Good morning children, welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଭଗ୍ନାଂଶରେ ସାନ ଓ ବଡ଼କୁ କିପରି ଚିହ୍ନିବା ସେହି ବିଷୟରେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ଯେଉଁ ପଢ଼ିଥିଲା ତାକୁ ଟିକେ ମନେ ପକାଇବା। ଦେଖ, ଆଗରୁ ଯେଉଁ ଆମେ ପଢ଼ିଥିଲେ, ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼ ଓ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ। ତାହେଲେ ପିଲାଏ, ଆମେ ଯେଉଁ କେତେ ଗୁଡ଼ିଏ ଭଗ୍ନାଂଶ ଆଗରୁ ଯେଉଁ ପଢ଼ିଲା, ଦେଖ ଏଇ ସବୁରେ ହର ଗୁଡ଼ାକ ସମାନ ଅଛି। ତାହେଲେ ପିଲାଏ, ହର ମାନେ ଯେଉଁ ଭଗ୍ନାଂଶ ଗୁଡ଼ିକରେ ହର ଗୁଡ଼ିକ ସମାନ ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କୁହାଯାଏ। ସମହର ବିଶିଷ୍ଟ ଭଗ୍ନାଂଶ, ବୁଝିଲ? ସମହର ବିଶିଷ୍ଟ ଭଗ୍ନାଂଶ, ହର ଗୁଡ଼ିକ ସମାନ ରହିବ। ତାହେଲେ ପିଲାଏ, ଆମେ ଦେଖିବା, ତୁମ ମନରୁ ଯେକୌଣସି 5ଟି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଲେଖ, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାହେଲେ ପିଲାମାନେ, ଆମେ ଲେଖିବା 5ଟି ସମହର, 2 ବିଭକ୍ତକ 8 ଲେଖିବା। ସାନରୁ ବଡ଼ କ୍ରମରେ, ଏଇ ବଡ଼ରୁ ସାନ କ୍ରମରେ ଆମେ ସଜେଇବା। ହେଲା, ବଡ଼ରୁ ସାନ। ତାହେଲେ ଦେଖ, 6 ବିଭକ୍ତକ ଆମେ 8 ଲେଖିବା, 8 ଭାଗରୁ 6 ଭାଗ। ତାପରେ 5 ବିଭକ୍ତକ 8, 4 ବିଭକ୍ତକ 8, 3 ବିଭକ୍ତକ 8, 2 ବିଭକ୍ତକ 8। ଏଇଟା ଯେଉଁ ହର ଗୁଡ଼ିକ ସମାନ ଅଛି, ତାହେଲେ ଲବ ଯେଉଁଠି ଲବ ବଡ଼ ଅଛି ସେଇଟା ବଡ଼। ଏହିପରି ଭାବରେ ବଡ଼ରୁ ସାନ କ୍ରମରେ ଭଗ୍ନାଂଶର ପରିମାଣ ଗୁଡ଼ାକ ଅଛି। ଠିକ୍ ଅଛି ପିଲାଏ, ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ହରକୁ 7 ନେଇ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରେ ସେଗୁଡ଼ିକୁ ଲେଖ। ହରକୁ ଆମେ 7 ନେଇ, ତାହେଲେ ଆମେ ଲେଖିବା 1 ବିଭକ୍ତକ 7 ଲେଖିପାରିବା। ଦେଖ, 1 ବିଭକ୍ତକ 7, 2 ବିଭକ୍ତକ 7, 3 ବିଭକ୍ତକ 7, 4 ବିଭକ୍ତକ 7, 5 ବିଭକ୍ତକ 7, 6 ବିଭକ୍ତକ 7। ହେଲା, 1 2 3 4 5 6ଟି ଆମେ ଲେଖିପାରିବା। ହେଲା, ହର ନ ହୋଇଥିବା କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ସମ୍ଭବ? ତାହେଲେ ପିଲାଏ, ହର ନ ହୋଇଥିବା ପ୍ରକୃତ ଭଗ୍ନ ସଂଖ୍ୟା କେତୋଟି ଲେଖିପାରିବା ଆମେ? 8ଟି ଲେଖିପାରିବା। ଯେପରି 1 ବିଭକ୍ତକ 9, 2 ବିଭକ୍ତକ 9, 3 ବିଭକ୍ତ 9, 4 ବିଭକ୍ତ 9, 5 ବିଭକ୍ତ 9, 6 ବିଭକ୍ତକ 9, 7 ବିଭକ୍ତକ 9, 8 ବିଭକ୍ତକ 9। ବୁଝିଲ? 8ଟି ହେବ। 9 ବିଭକ୍ତକ 9 ହେବ ନାହିଁ, କାରଣ ସେଇଟା ପୁରାରୁ ପୁରା ହେଇଯିବ, ଗୋଟିଏ ହେଇଯିବ। ବୁଝିଲ? ତାହେଲେ ପିଲାଏ, 2 ନମ୍ବରକୁ ଦେଖିବା।
ବନ୍ଧନୀ ମଧ୍ୟରୁ ଠିକ୍ ସଂଖ୍ୟା ବାଛି ଖାଲି ଘରେ ଲେଖ, ଯେମିତିକି ଏକ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ ସମ୍ଭବ ହେବ। ବୁଝିଲ ପିଲାଏ? ତାହେଲେ ଆମେ ଲେଖିବା, ଏହା ହେଉଛି ଲବ, ଲବରେ 8 ଅଛି, ତାହେଲେ ହରରେ କେତେ ହେବ? 9 କିମ୍ବା 10 ହେବ। ଆମେ 10 ଲେଖିପାରିବା। ଏଠି ଦେଖ, ଲବ ନାହିଁ, ହରରେ 2 ଅଛି, ତାହେଲେ ଏଠି 1 ଲେଖିବା। ଏଠି ଲବ 5 ଅଛି, ତାହେଲେ ହର ଲବ ଠାରୁ ବଡ଼ ହେବ, 6 ହେବ। ହେଲା ପିଲାଏ? ତାପରେ ଆମେ ଦେଖିବା, ଏଠି ଦେଖ ଲବ 3 ଅଛି, ତାହେଲେ ଏଠି 4 ହେବ। ଦେଖ, ଏଠି ହର 10 ଅଛି, ତାହେଲେ ଲବ କେତେ ହେବ? 0 ହେବ ନାହିଁ, ତେଣୁ 1 ହେବ। ଏଠି ଲବ 5 ଅଛି, ହର 6 ହେବ। ଏଗୁଡ଼ିକ ହେଲା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ହେଲା ପିଲାଏ। ତାପରେ ଆମେ ଦେଖିବା 3 ନମ୍ବରକୁ। 1, 3, 5, 7 ସଂଖ୍ୟାମାନଙ୍କୁ ଲବ ଓ ହର ରୂପେ ନେଇ ଯେତେ ସଂଖ୍ୟକ ପ୍ରକୃତ ଭଗ୍ନ ସଂଖ୍ୟା ଗଢ଼ାଯାଇପାରିବ ଗଢ଼ ଓ ଲେଖ। ଠିକ୍ ଅଛି ପିଲାଏ, ଆମେ ତଳେ ବଡ଼ ସଂଖ୍ୟା ଦେବା, ହରରେ ବଡ଼ ସଂଖ୍ୟା ଆଉ ଲବରେ ଛୋଟ ସଂଖ୍ୟା ଦେଇ ଆମେ ଲେଖିପାରିବା। ଯେମିତି 1 ବିଭକ୍ତକ 3 ଲେଖିପାରିବା, 3 ବିଭକ୍ତକ 5 ଲେଖିପାରିବା, 5 ବିଭକ୍ତକ 7 ଲେଖିପାରିବା, 1 ବିଭକ୍ତକ 5 ମଧ୍ୟ ଲେଖିପାରିବା, 3 ବିଭକ୍ତକ 7 ମଧ୍ୟ ଲେଖିପାରିବା, ହେଲା 1 ବିଭକ୍ତକ 7 ମଧ୍ୟ ଲେଖିପାରିବା। ତାହେଲେ ଏହି ସଂଖ୍ୟା ଗୁଡ଼ିକୁ ନେଇ ଆମେ ଲବରେ ଛୋଟ ସଂଖ୍ୟା ଦେବା, ହରରେ ବଡ଼ ସଂଖ୍ୟା ଦେବା। ଆମେ ଆହୁରି ମଧ୍ୟ ଲେଖାଯାଇପାରିବ, ତୁମେ ଏହାକୁ ନିଜେ ଅଭ୍ୟାସ କରିବ। ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକରେ ଲବକୁ ଗୋଲ ବୁଲାଅ। ଆମେ ଲବକୁ ଗୋଲ ବୁଲେଇବା। ଦେଖ, ଏମିତି ଆମେ ଗୋଲ ବୁଲେଇବା, ଏମିତି ଗୋଲ ବୁଲେଇବା, ଗୋଲ ବୁଲେଇବା। ହେଲା। 5 ନମ୍ବରରେ ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକରେ ହରକୁ ଗୋଲ ବୁଲାଇବା। ହେଲା ପିଲାଏ, ଏଟା ହେଉଛି, ଏଗୁଡ଼ିକ ହେଉଛି ଲବ, ଏଗୁଡ଼ିକ ହେଉଛି ହର। ଏଗୁଡ଼ିକ ହେଲା ଲବ, ଏଗୁଡ଼ିକ ହେଲା ହର। ତାପରେ ଆମେ ଦେଖିବା ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। 2 ବିଭକ୍ତ 5। ତାହେଲେ 2 ବିଭକ୍ତ 5କୁ ଆମେ କିପରି ଲେଖିବା ପିଲାଏ? ଦେଖ, 2 ବିଭକ୍ତ 5, 4 ବିଭକ୍ତ 7, 7 ବିଭକ୍ତ 9, 3 ବିଭକ୍ତ 5, 8 ବିଭକ୍ତ 9, 1 ବିଭକ୍ତ 10 ହେଲା। ଏହିପରି ଭାବରେ ଆମେ ଲେଖିବା। ପିଲାମାନେ, ଏଗୁଡ଼ିକ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି। ତାପରେ ଆମେ ଦେଖିବା ଦେଖ ପିଲାଏ, ଛବି ଦେଖି ଖାଲି ଘର ପୂରଣ କର। ଦେଖ, କ ନମ୍ବରକୁ ଦେଖ, କେତେ ଭାଗ ହେଇଛି? 1, 2, 3, 4, 5, 6, 7। 7 ଭାଗରୁ 2 ଭାଗକୁ ରେଖା ଚିହ୍ନିତ କରାଯାଇଛି। ତାହେଲେ ରେଖା ଚିହ୍ନିତ ଅଂଶ କେତେ? ରେଖା ଚିହ୍ନିତ ଅଂଶ କେତେ ଆମେ କରିବା? 1, 2, 3, 4, 5, 6, 7, 2 ବିଭକ୍ତ 7। ଧଳା ଥିବା ଅଂଶ 5 ବିଭକ୍ତ 7। ଏଇ ଚିତ୍ରକୁ ଦେଖ, ସବୁ 1, 2, 3, 4, 5, 6, 7, 8। 8 ଭାଗରୁ ରେଖା ଚିହ୍ନିତ ଅଂଶ କେତେ? 1, 2, 3। ତାହେଲେ 3 ବିଭକ୍ତ 8। ଆଉ ଧଳା ଥିବା ଅଂଶ 5 ବିଭକ୍ତ 8 ହେଲା ପିଲାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.